ବାଲେଶ୍ୱର ଜିଲ୍ଲା ସୋର ବ୍ଲକରେ ଉପାଧ୍ୟକ୍ଷଙ୍କ ବିରୁଦ୍ଧରେ ସୋର ବ୍ଲକର ବିଜୁ ଜନତା ଦଳର ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ମହିଳା ସଭାପତି ତଥା ସିନିୟର କର୍ମୀମାନଙ୍କ ସହଯୋଗରେ ବ୍ଲକ ଅଧ୍ୟାପକଙ୍କ କାର୍ଯ୍ୟାଳୟକୁ ତାଲା ପକାଇଛନ୍ତି। ସୂଚନା ମୁତାବକ, ସରକାରଙ୍କ କୌଣସି ଚିଠିର ଅଥରାଇଜେସନ ନଥିବା ସତ୍ତ୍ୱେ 4 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଉପାଧ୍ୟକ୍ଷ ମହୋଦୟ ବ୍ଲକ ପରିସର ମଧ୍ୟରେ ନିଜର ନାମରେ ଅଫିସକୁ ଦଖଲ କରିବା ନେଇ ବିଜୁ ଜନତା ଦଳ କର୍ମୀମାନେ ତାଲା ପକାଇଥିଲେ। ବିଜୁ ଜନତା ଦଳ କର୍ମୀ, ସମିତି ସଭ୍ୟ ପ୍ରସନ୍ନ ଜେନା, ଶ୍ରୀମତୀ ଜୟନ୍ତୀ ପରିଡ଼ା, ଅଜୟ କୁମାର ପ୍ରମୁଖ ଉପସ୍ଥିତ ରହିଥିଲେ।
ମୁଁ ବିଜୁ ଜନତା ଦଳର ମହିଳା ସଭାପତି ପୁଷ୍ପଲତା ଜେନା। ଆମେ ଆଜି ଏଠି ଏଥିପାଇଁ ଠିଆ ହେଇଛୁ, ଆମର ବ୍ଲକର ଯେଉଁ ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି ରତିକାନ୍ତ ମହାନ୍ତି, ସେ ବାରମ୍ବାର ଆମର ଲୋକଙ୍କର ଯେଉଁ ଉନ୍ନତିମୂଳକ କାର୍ଯ୍ୟ, ସେ କାର୍ଯ୍ୟରେ ସେ ବାରମ୍ବାର ବାଧା ସୃଷ୍ଟି କରୁଛନ୍ତି ଏବଂ ଯେଉଁ ଅଫିସରମାନେ ସଚୋଟ ଅଫିସର ଆସୁଛନ୍ତି, ତାଙ୍କ ବିରୁଦ୍ଧରେ ସବୁବେଳେ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ଏବଂ ମାସେ 2 ମାସ ଥରେ ଲେଖା ଏଠି ଆନ୍ଦୋଳନ କରିବା, ଲୋକଙ୍କୁ ଆଣିକି ଏଠି ହୁହାହଲ୍ଲା କରାଇବା, ଯେଉଁଟାକି ଆମର ସରକାରୀ କାର୍ଯ୍ୟରେ ବାଧା ସୃଷ୍ଟି କରୁଛି। ଲୋକମାନଙ୍କ ପାଖରେ ଠିକ୍ ସରକାରଙ୍କର ଯୋଜନା ସବୁ ପହଞ୍ଚି ପାରୁନି। ଏବଂ ଏଇ ଯେଉଁ ଘର ଆପଣ ଦେଖୁଛନ୍ତି, ଇଏ ହେଉଛି ଭାଇସ୍ ଚେୟାରମ୍ୟାନଙ୍କର ତାଙ୍କର ନିଜସ୍ୱ ଘର, ଯେଉଁଟାକି ସେ ଗଭର୍ଣ୍ଣମେଣ୍ଟ ଘରକୁ ତାଙ୍କର ନିଜସ୍ୱ ଘର ଭାବରେ ଅଧିକାର କରି ରଖିଛନ୍ତି ଦୀର୍ଘ 4 ବର୍ଷ ହେଲା। ସେଇ ପ୍ରତିବାଦରେ ଆମେ ଆଜି ଏଠି ତାଲା ଏଥିପାଇଁ ଦେଇଛୁ ଯେ ଆମେ ଚାହୁଁଛୁ ଏ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଯିଏକି ବ୍ଲକର ମୁଖ୍ୟ ଅଛନ୍ତି, ସେ ତାଙ୍କଠୁ ଆମେ ଜବାବ ଚାହୁଁଛୁ ଯେ ଏ ଘର ଅଧିକାର କରିବାର ତାଙ୍କ ଅଧିକାର ଦେଲା କିଏ ଏବଂ ଯଦି କିଛି ଚିଠି ଅଛି ତାହେଲେ ସେ ଚିଠି ଆମକୁ ଦେଖାନ୍ତୁ।
ଜନ ସମିତି ସଭ୍ୟ, ନଟପଡ଼ା ଗ୍ରାମ ପଞ୍ଚାୟତ।
କ'ଣ ହେଇଛି କହିଲେ ଆଜ୍ଞା?
ଆଜକୁ 4 ବର୍ଷ ହେଇଗଲା, ଆମେ ଏ ବ୍ଲକରେ ଦେଖୁଛୁ, ଯିଏ ଆମ ବ୍ଲକର ଉପାଧ୍ୟକ୍ଷ ରତିକାନ୍ତ, ସେ ଅନାୟାସରେ ବିନା ଚିଠିରେ କୌଣସି କାରଣ ନଥାଇ ନିଜ ମନମାନି କରିକି ଏ ଆପଣ ଦେଖିପାରୁଥିବେ, ସବୁ ସରକାରୀ ଯେଉଁ ଗୃହକୁ ତାକୁ ଆମେ ତାଲା ଲଗେଇଛୁ। ଏଇଥିପାଇଁ ଲଗେଇଛୁ ଯେ ସରକାରୀଙ୍କର ଚିଠି କୌଣସି ନାହିଁ ବା ତାଙ୍କର ଅଥରାଇଜେସନ୍ ଅଫିସ୍ କିଛି ନାହିଁ। କେଉଁ କାରଣରେ କ'ଣ କରିକି ସେ ବର୍ତ୍ତମାନ 4 ବର୍ଷ ହେଲା ମନମାନିରେ ସେ ବର୍ତ୍ତମାନ ଲକ୍ କରିଛନ୍ତି, ସେ ଦାବି ଆମର ରହିଛି। ତାପରେ ଇଏ ସୋର ବ୍ଲକରେ ଠିକ୍ କାମରେ ସବୁ ଚାଲୁଥିବା ସମୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ହେଉ ବା ତାଙ୍କର ତଳ କର୍ମଚାରୀ ଯେତିକି ହେଉ, ସଠିକ୍ ହିସାବରେ କାମ ତୁଲାଉଥିବା ଅବସ୍ଥାରେ ଇଏ ବାରମ୍ବାର ବ୍ଲକ ପରିସରରେ ଆସି ଅନଶନ କରିବା, ପ୍ରତ୍ୟେକ ଉନ୍ନତିମୂଳକ କାର୍ଯ୍ୟରେ ବାଧା ସୃଷ୍ଟି କରିବା, ପବ୍ଲିକ ଆସୁଛନ୍ତି ତାଙ୍କୁ ବିଭ୍ରାନ୍ତିକର ସୃଷ୍ଟି କରିବା, ଏସବୁ ଆଇନ ବିରୋଧ। ସେଇ ଦାବିରେ ଆଜି ଆମେ ସୋର ପରିସର ଭିତରେ ଯେଉଁ ତାଙ୍କର ନିଜ ଏ ଗୃହକୁ ଯେଉଁ ମନମାନିରେ ଯେଉଁ ଦଖଲ କରିଥିବା ଗୃହକୁ ଆଜି ଆମେ ତାଲା ଲଗାଇଛୁ। ଏହାର କାରଣ ଆମର ଦାବି ରହିଛି, ଏହାର କାରଣ ଆମକୁ ଦରକାର। ଏହାର ଯଦି କାରଣ ନୁହେଁ, ବିଜୁ ଜନତା ଦଳର ସଖତ ପ୍ରତିବାଦ କରୁଛି। ଆଉ ଯଦି ନ କରେ, ଏ ପ୍ରତିବାଦ ଏମିତି ଜାରି ରହିବ।
ମୋ ନାଁ ବସନ୍ତ କୁମାର ପାତ୍ର।
କ'ଣ ହେଇଛି କହିଲେ?
ସୋର ବ୍ଲକ ବିଜୁ ଜନତା ଦଳର ଯୁବ ସଭାପତି।
କ'ଣ ଏଠି କ'ଣ ହେଇଛି, କ'ଣ ପାଇଁ ଆପଣ?
ଭାଇସ୍ ଚେୟାରମ୍ୟାନ୍ ଗୋଟେ ଜବରଦସ୍ତ ଜବରଦଖଲ କରିକି ରଖିଛନ୍ତି ଯେଉଁ ଅଫିସଟାକୁ ରଖିକି ଏଠି ବସୁଛନ୍ତି ଏବଂ ପ୍ରତ୍ୟେକ ଅଫିସରଙ୍କ ବିରୁଦ୍ଧରେ ପ୍ରତି ମାସର ଥରେ, 2 ମାସର ଥରେ ଏଇଭଳି ଆସିକି ଏଠି ଧାରଣା ଦେଉଛନ୍ତି ଏବଂ ସେମାନଙ୍କୁ ଏଠୁ ବିଦା କରୁଛନ୍ତି। ଧାରଣାରେ ବସୁଛନ୍ତି, ଧାରଣାରେ ବସିକି ଉପର ଚାପ ପଡ଼ୁଛି ଯେ କି ବିନା କାରଣରେ ଏଠି ସେ ଧାରଣାରେ ବସିକି ଅଫିସରମାନଙ୍କୁ ଏଠି ବାରମ୍ବାର ବିଦା କରୁଛି, ଯେଉଁଟାକି ସୋର ବ୍ଲକର ଷ୍ଟାଫ୍ମାନଙ୍କର ସଂଖ୍ୟା କମିଗଲାଣି। ଯାହାକି ସାଧାରଣ ଲୋକଙ୍କ ପାଇଁ ସରକାର ଯେଉଁ ଯୋଜନା ଗୁଡ଼ିକ କରୁଛି, ସାଧାରଣ ଲୋକଙ୍କ ପାଖରେ ଅଫିସରମାନେ ନେଇକି ପହଞ୍ଚି ପାରୁନାହାନ୍ତି, କାହିଁକିନା ସଫିସିଏଣ୍ଟ ଷ୍ଟାଫ୍ ନାହାନ୍ତି ନା। ଇଏ ଯେତିକି ଅଫିସର ଆସୁଛନ୍ତି, ସେମାନଙ୍କ ବିରୁଦ୍ଧରେ ବାରମ୍ବାର ଧାରଣା ବସୁଛି ବିନା କାରଣ। ସଚ୍ଚୋଟ ଅଫିସର ଯେଉଁମାନେ ଅଛନ୍ତି, ତାଙ୍କ ଭିତରେ କେଉଁମାନେ ସଚ୍ଚୋଟ ଅଫିସର ଅଛନ୍ତି, ଆପଣମାନେ ସାମ୍ବାଦିକ ଅଛନ୍ତି, ଭଲ ଭାବରେ ବୁଝିକି ପଚାରି ନେବେ। ତେଣୁ ସେମାନଙ୍କ ବିରୁଦ୍ଧରେ ଏ ଯେଉଁ ବାରମ୍ବାର ବସିକି ସେମାନଙ୍କୁ ଇଏ ଟ୍ରାନ୍ସଫର କରାଇବା, ଏଠୁ ତାଙ୍କୁ ବିଭ୍ରାନ୍ତ କରାଇବା, ପଞ୍ଚାୟତମାନଙ୍କର କାର୍ଯ୍ୟକ୍ରମ କରିବା ପାଇଁ ନ ଦେବା, ଏ ଗୋଟେ ନିନ୍ଦନୀୟ କଥା। ତେଣୁ ସିଏ ଯେଉଁ ଏଠି ଜବରଦଖଲ କରିକି ରଖିଛନ୍ତି ରୁମ୍ଟାକୁ, ତେଣୁ ଆମେ ବିଜୁ ଜନତା ଦଳର ଯୁବକ ଏବଂ ଆମର ସରପଞ୍ଚ, ସମିତି ସଭ୍ୟ ସମସ୍ତେ ଏବଂ କର୍ମୀମାନଙ୍କୁ ନେଇକି ସେ ଘରଟାକୁ ଆମେ ଚାବି ପକାଇଛୁ। ତାଙ୍କୁ ଦେବାର କୌଣସି ଅଧିକାର ନାହିଁ, ତାଙ୍କର ରୁମ୍ ନେବାର କୌଣସି ଅଧିକାର ନାହିଁ। ତେଣୁ ଆମେ ସେଥିପାଇଁ ରୁମ୍ ଚାବି ପକାଇଛୁ।
ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।